ବାଡ଼ି ଗାଁରେ ବହୁତ ସପୁରୀ ହେଇଛି ଏଠି। ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ସପୁରୀ ମାନେ ଦେଖନ୍ତୁ ଭରପୁର, ଯୋଉଗୁଡ଼ା ଲାଲ ଲାଲ ଦେଖା ହଉଛି ମାନେ ଏଗୁଡ଼ା ସବୁ ସପୁରୀ ହେଇଛି। ବହୁତ ବଢିଆ ଲାଗିବ ଆଜ୍ଞା। ଆମର ଏଠି ଦି ପ୍ରକାର ସପୁରୀ, ଏଠି ଆମର ଦି ପ୍ରକାର ସପୁରୀ ହଉଛି। ଗୋଟେ ଲାଲ କଲର, ଆଧରେ ଯୋଉ ଟେଷ୍ଟ ଅଛି ନା, ଏ ସପୁରୀର ମଜା ନିଆରା। ଏଇଟା ବହୁତ ଟେଷ୍ଟ ଲାଗେ ଯେତେବେଳେ ଆଉ ଟିକେ। ଗ୍ରାମ ଦେବତାଙ୍କ ମନ୍ଦିର, ଧବଳେଶ୍ୱର ମନ୍ଦିର ଛୋଟବେଳୁ ଦେଖି ଆସୁଛୁ। ଇଏ ହଉଛି ଆମ ଗ୍ରାମ ଦେବତୀଙ୍କର ମନ୍ଦିର। ସବୁ ସୋସିଆଲ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି ଲୋକ, ପୂଜା ଚାଲିଛି, କେହି କାହା ପାଖରେ ରହୁନାହାନ୍ତି, 3 ଫୁଟ ମେଣ୍ଟେନ କରୁଛନ୍ତି ମିନିମମ୍। ଇଏ ରାମ ମନ୍ଦିର। ଆଉ ଏଠି ଆମର ଗାଡି ଥୁଆ ହେଇଛି। ଏଇଟା ଆମ ଗାଁ ଭିତରକୁ ରାସ୍ତା। ଏକ ସୁନ୍ଦର ମନୋରମ ପରିବେଶ, ବହୁତ ବଢିଆ ଲାଗୁଛି। ଆଉ ମନେ ପଡୁଛି ସେଇ ଛୋଟବେଳ କଥା, ଯେତେବେଳେ ଆମେ ଏଇ ପୋଖରୀରେ ବେଳେ ବେଳେ ଗାଧଉଥିଲୁ ଏବଂ ଏଥିରେ ମାଛ ଧରା ହେଇକି ଆମ ଗାଁରେ ଠାକୁରାଣୀଙ୍କ ପାଖରେ ଭୋଗ ହୁଏ। ଆଉ କେତେ ସୁନ୍ଦର ପରିବେଶ, କେତେ ବଢିଆ ଲାଗୁଛି। ଛୋଟବେଳ କଥା ମନ ଭିତରେ ତାଜା ହେଇଯାଉଛି। ଘଣ୍ଟ ହୁଳହୁଳି ଶବ୍ଦ। ଯେହେତୁ ଏବେ କ୍ୱାରେଣ୍ଟାଇନ ଚାଲିଛି, ବେଶୀ ଲୋକ ଆସୁନାହାନ୍ତି, ନହେଲେ ଏଠି ହୁଳହୁଳି ଆଉ ହରିବୋଲ ଆଉ ଘଣ୍ଟ ଶଙ୍ଖ ନାଦରେ ଏଠି ଫାଟି ପଡେ ଗାଁ ମୁଣ୍ଡ। ସନ୍ଧ୍ୟାବେଳେ ବହୁତ ଆନନ୍ଦ ଲାଗେ।